ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ। ପବିତ୍ର ମାଣବସା ଗୁରୁବାରର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଲକ୍ଷ୍ମୀ ଆପଣଙ୍କ ପରିବାରକୁ ସୁଖ ଓ ସମୃଦ୍ଧିରେ ଭରି ଦିଅନ୍ତୁ। ଜୟ ମା ଲକ୍ଷ୍ମୀ।
ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning and welcome back to our channel Pragya Home Food and Vlog। ତ ଆଜି ହେଉଛି ମାର୍ଗଶିର ମାସ ଗୁରୁବାରର ଦ୍ୱିତୀୟ ପାଳି। ତ ଏବେ ଟାଇମ୍ ହେଇଛି 4:30। ମୁଁ ଉଠି ସାରିଲିଣି। ଉଠିକି ଗାଧେଇକି ଆସିକି ପ୍ରଥମେ ମୁଁ ଅଳତା ଲଗାଉଛି। ଅଳତା ଲଗାଇ ସାରିଲା ପରେ ଯିବି ଝୋଟି ପକାଇବା ପାଇଁ। ଆଜି ତ ବହୁତ ସାରା ପ୍ଲାନିଂ କରିଛି, ଦେଖିବା କ'ଣ ହେଉଛି। ତ ଯଦି ପୁଅ ଉଠିଗଲା ତ ସବୁ ଗଡ଼ବଡ଼ କରିଦେବ। ସେଥିପାଇଁ ମୁଁ ବହୁତ ତରବରରେ ଅଛି। ଆପଣମାନଙ୍କ ସହିତ ଟିକେ ବି କଥା ନ ହେଇକି ମୁଁ ମୋ କାମରେ ଲାଗି ପଡ଼ିଛି, କାହିଁକିନା ଝୋଟି ପକାଇବା ଆପଣମାନେ ଜାଣିଥିବେ କେତେ ଟାଇମ୍ ଟେକିଂ। ଆଉ ମୁଁ ଭାବିଛି ପୁରା ଭଲସେ ପକାଇବି ଝୋଟି। ତ ଦେଖାଯାଉ କ'ଣ ସବୁ ହେଉଛି, ପ୍ଲାନିଂ ସାର୍ ହେଉଛି କି ନାହିଁ। ତ ମା ଲକ୍ଷ୍ମୀ କରନ୍ତୁ ସବୁ ଭଲରେ ଭଲରେ କେମିତି ହେଇଯାଉ। ତ ଛୋଟ ପିଲାମାନଙ୍କୁ ହ୍ୟାଣ୍ଡେଲ୍ କରିକି ଏକାଠିଆ ସବୁ କାମ କରିବା କେତେ କଷ୍ଟ, ଯିଏ କରିଛି ସେ ହିଁ ଜାଣିଛି। ତ କ'ଣ କରିବା, ସବୁ କିଛି ମ୍ୟାନେଜ୍ କରିକି ସବୁ କରିବାକୁ ପଡ଼ିବ। ତ ମୋର ଅଳତା ଲଗା ସରିଗଲା, ମୁଁ ଡାଇରେକ୍ଟ ପଳେଇ ଆସିବି ଝୋଟି ପକାଇବାକୁ। ତ ଝୋଟି ବି ଆପଣମାନଙ୍କୁ ମାନେ ସବୁ ଦେଖେଇଲେ ଆପଣମାନେ ବୋର୍ ହେଇଯିବେ, ତ ଅଳ୍ପ ଅଳ୍ପ ଦେଖେଇଛି। ଆଉ ଝୋଟି ପକାଇ ସାରିଲା ପରେ ମୁଁ ଯିବି ଚଉରା ପୂଜା କରିବି। ଚଉରା ପୂଜା କରିସାରିଲା ପରେ ତାପରେ କଳସ ବସିବ, ତାପରେ ମାନେ ଘରେ ପୂଜା କରିବି। ତ ପ୍ରଥମେ ଆମର ଚଉରା ପୂଜା କରିକି କଳସ ପୂଜା କରାଯାଏ, ତାପରେ ମାନେ ମା ଲକ୍ଷ୍ମୀଙ୍କୁ ଆବାହନ କରାଯାଏ। ତ ମୁଁ ଯେତିକି ଜାଣିଛି, ଯେମିତି ଜାଣିଛି, ମୁଁ ସେମିତି ହିଁ ପୂଜା କରୁଛି। ତ ଆପଣମାନେ କେମିତି କ'ଣ ଜାଣିଛନ୍ତି, କେମିତି ପୂଜା କରୁଛନ୍ତି, ସବୁଆଡ଼େ ତ କଲଚର୍ ଡିଫରେନ୍ସ ଥିବ। ତ ମୁଁ ଯେତିକି ଜାଣିଛି ସେତିକି ହିଁ ପୂଜା କରିଛି। ତ ମୁଁ ହଁ, ଆଉ ଗୋଟେ କଥା ହେଲା, ମୁଁ ସେର ବସଉନି, କାହିଁକିନା ମୁଁ ରେଣ୍ଟେଡ଼ ହାଉସ୍ରେ ରହୁଛି। ତ ଘରେ ହିଁ ଆମର ସେର ବସିଥିବ। ମୁଁ ଖାଲି ଏମିତି ନର୍ମାଲି ମାନେ ଯେମିତି ପୂଜା କରାଯାଏ ସେମିତି ପୂଜା କରୁଛି। ଆଉ ମୋତେ ମାନେ ପୂଜା କଲେ ଭଲସେ ମୋତେ ବହୁତ ଶାନ୍ତି ଲାଗେ। ତ ଝୋଟି ଫୋଟି ମୁଁ ପୁରା ଭଲସେ ପକେଇଲେ ମୋତେ ବହୁତ ଖୁସି ଲାଗେ। ତ ସେଥିପାଇଁ ମୁଁ ଟ୍ରାଏ କରିଛି ସବୁକିଛି କରିବା ପାଇଁ। ତ ଦେଖାଯାଉ ସବୁ କ'ଣ ହେଉଛି। ତ ଆପଣମାନଙ୍କ ସହିତ ଭାବିଛି ଆଜି ଗୋଟେ ରେସିପି ସେୟାର କରିବି, ଯେଉଁଟା ହେଉଛି ଆରିସା ପିଠାର ରେସିପି। ମାନେ କାମ ସରିଲା ପରେ ଦେଖାଯାଉ କ'ଣ ହେଉଛି। ପ୍ଲାନିଂ ତ ବହୁତ କିଛି ଅଛି, ତ କେତେ କ'ଣ ହେଇପାରୁଛି ଦେଖିବା। ତ ଚାଲନ୍ତୁ, ଆଉ ନ ଗପିକି ଜଲ୍ଦି ଜଲ୍ଦି ମୁଁ ମୋର ସବୁ କାମ ସାରିଦିଏ। ତ ଝୋଟି ଭଲସେ ପକାଇ ସାରିଲା ପରେ, ମାନେ ସବୁ ପକାଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଝୋଟି ପକେଇଛି। ଏବେ କିନ୍ତୁ ଅଳ୍ପ ଟିକେ ଟିକେ ଖାଲି ଦେଖେଇ ଦେଉଛି। ତ ମାଣବସା ଗୁରୁବାରର ତ ବହୁତ କିଛି ନିୟମ ଅଛି, ଯେଉଁମାନେ କି ବହି ପଢ଼ିବେ ସେମାନେ ଜାଣିପାରିବେ। ତ ମୁଁ ଯେତିକି ଜାଣିଛି ସେତିକି ମାନିବାକୁ ମାନେ ଟ୍ରାଏ କରୁଛି। ତ ଚାଲନ୍ତୁ ଦେଖିବା କେମିତି ମୁଁ ଝୋଟି ପକେଇଛି। ତ ଝୋଟି ପକା ସରିଗଲା ପରେ ମୁଁ ପଳେଇ ଆସିଛି ଏବେ ପୂଜା କରିବା ପାଇଁ। ତ ପୂଜା କରିବା ପୂର୍ବରୁ ମୁଁ ଆଗେ ପ୍ରଥମେ ମୋର ସବୁ ଜିନିଷକୁ ସାଇଜ୍ କରିକି ରଖିଦେବି, ଯେଉଁଠି ଯାହା ରଖିବା କଥା। ରଖି ସାରିଲା ପରେ ଆରାମସେ ପୂଜା କରିବି। ତ ଆମ୍ବ ଡାଳ, ସବୁ ଫଳମୂଳ, ନଡ଼ିଆ ଆକୁ ଗୋଟେ ପ୍ଲେଟ୍ ରଖିଦେଇଛି। ଫୁଲ, ଧୂପ, ଦୀପ, ଝୁଣା ଆକୁ ସବୁ ସାଇଜ୍ କରିକି ପ୍ରଥମେ ରଖିଦେବା। ରଖି ସାରିଲା ପରେ ପୂଜା କରିବି। ଆଉ ଏଠି ମୋ ମାଆଙ୍କର ବହୁତ ପ୍ରିୟ ପଦ୍ମ ଫୁଲ, ତାକୁ ବି ଆଣିଥିଲି। ତ ତାକୁ ବି ଟିକେ ତା ପାଖୁଡ଼ା ଗୁଡ଼ାକୁ ଟିକେ ସାଇଜ୍ କରିଦେଉଛି ବହୁତ ସୁନ୍ଦର ଦେଖାଇବା ପାଇଁ। ତ ଏମିତି ସବୁ ଯାହା ମୋର କାମ ଅଛି ପୂଜା ପୂର୍ବରୁ ତାକୁ ଭଲ ଭାବେ ସାରିଦେବି। ସାରି ସାରିଲା ପରେ ମୁଁ ପୂଜା କରିବି।
ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର। ମାଗମନେ ପଡ଼ିଛି ଝୋଟି, ମହକୁଛି ସବୁ ଘର। ଆସିଛି ରେ, ଜୟ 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 ମହାଲକ୍ଷ୍ମୀ ଜୟ ଜୟ ଜୟ, ଦୟାମୟୀ ମହାମାୟୀ ଜୟ ଜୟ ଜୟ, ଜୟ ଜୟ ମହାଲକ୍ଷ୍ମୀ ଜୟ ଜୟ ଜୟ, ବିଷ୍ଣୁ ପାଟରାଣୀ ମାଗୋ ଜୟ ଜୟ ଜୟ। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର, ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାୟୀ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଜିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହେଉଛନ୍ତି ବଶ। ବ୍ରାହ୍ମଣୀଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ଶବଦରେ ପୂରିଛି ଗଗନ, ଦେଖି ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଦନ୍ତ, କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ, କରୁଛନ୍ତି କି ଉତ୍ସବ ଆନନ୍ଦ ମତରେ। କେଉଁ ବ୍ରତ କି ଉପାସ ଅଟେ ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଅଟଇ।
ତ ମୋର ତ ପୂଜା ଦେଖିଲେ ସରିଗଲା। ପୂଜା ସରିଗଲା ପରେ ମୁଁ ଭୋଗ ଖାଇକି ପଳେଇ ଆସିଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ କଥା ହେଇସାରିଲା ପରେ ପୁଣି ବନେଇବା ଲଞ୍ଚ। ଲଞ୍ଚରେ ମୁଁ ଆଜି ଭାବୁଛି ମୋର ବନେଇବି, ମୁଁ ତ ପରଟା ଖାଇବି, ମିଠା ଅଛି ଆଉ ଭୋଗ ଏମିତି ଖାଇଦେବି। ତାଙ୍କ ପାଇଁ ଦେଖିବା ସିଏ ଆଉ ପୁଅ କ'ଣ ଖାଇବେ, ତାଙ୍କ ପାଇଁ କ'ଣ ଟିକେ ବନେଇଦେବା। ହଁ, ଆରିସା ପିଠା ବନେଇବାର ବି ପ୍ଲାନିଂ ଅଛି, ଦେଖିବା କ'ଣ ହେଉଛି। ତ ମୁଁ ତ ଆପଣମାନେ ଜାଣିଥିବେ, ଭିଡ଼ିଓ ଦେଖି ଜାଣିସାରିବେଣି ଯେ ମୁଁ ସେର ବସେଇନି, କାହିଁକିନା ମୁଁ ରେଣ୍ଟେଡ଼ ହାଉସ୍ରେ ରହୁଛି। ତ ଘରେ ବସେଇଥିବେ, ମୁଁ ଖାଲି ନର୍ମାଲି ଏମିତି ପୂଜା କରିଦେଲି। ତ ପୂଜାରେ ଯଦି ମୋର କିଛି ଭୁଲ ରହିଥିବ ତ ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ, ଯାହାଦ୍ୱାରା ମୁଁ ତାକୁ ଆଉ ଟିକେ ସୁଧାରି ପାରିବି। ତ ମୁଁ ଯେତିକି ଜାଣିଛି ସେଇ ହିସାବରେ ପୂଜା କଲି। ତ ମୋ ମତରେ ମାନେ ଭକ୍ତିର ସହିତ, ଶ୍ରଦ୍ଧାର ସହିତ ଭଗବାନଙ୍କୁ ଯେମିତି ବି ଡାକିଲେ ଭଗବାନ ଶୁଣିବେ। ତ ସବୁଆଡ଼େ ବି ମାନେ ଅଲଗା ଅଲଗା କଲଚର ଥାଏ, କେଉଁଠି କ'ଣ କେମିତି ଥାଏ, କିଏ କେମିତି ପୂଜା କରନ୍ତି। ତଥାପି ମୁଁ ଜାଣିବା ପାଇଁ ଚାହୁଁଛି, ଯଦି ଆପଣମାନେ ଜାଣିଛନ୍ତି ମୁଁ କିଛି ଭୁଲ କରୁଛି କି ମାନେ ଯେଉଁଟା ବି କିଛି ଭୁଲ ହେଇଛି, ଆପଣମାନେ ମୋତେ ନିହାତି ଜଣେଇବେ, ମୁଁ ତାକୁ ନିହାତି ସୁଧାରିବାକୁ ଚେଷ୍ଟା କରିବି। ଆଉ ଝୋଟି ତ ମୁଁ ଭାବିଥିଲି ବହୁତ କିଛି ପ୍ଲାନିଂ କରିଥିଲି ଝୋଟି ପୁରା ଭଲସେ ପକେଇବି ବୋଲି, କିନ୍ତୁ ପକେଇ ପାରିଲିନି, କାହିଁକିନା ସବୁ ଜିନିଷ ବହୁତ ଟାଇମ୍ ଟେକିଂ। ପୁଅ ଉଠି ପଡ଼ିଲା, ଛୋଟ ପିଲାକୁ ସମ୍ଭାଳିକି ସବୁ କରିପାରିଲିନି, ଟିକେ ମନ ଦୁଃଖ ହେଲା। ତଥାପି ଯେତିକି ପାରିଛି କରିଛି। ତ ନେକ୍ସଟ ପାଳି ଦେଖିବା ଆଉ ଟିକେ ଶୀଘ୍ର ଉଠିକି କରିବା ପାଇଁ। ଉଠିଥିଲି ଶୀଘ୍ର, କିନ୍ତୁ ପୁଅ ଉଠି ପଡ଼ିଲା ବୋଲି ହେଇପାରିଲାନି। ତ ଏମିତି ସବୁ। ଆଉ ତ ଆପଣମାନେ କେମିତି କ'ଣ ପୂଜା କଲେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ମୋତେ ବି ଟିକେ ଖୁସି ଲାଗିବ ଆପଣମାନେ କେମିତି କ'ଣ କଲେ କ'ଣ ନାହିଁ ଜାଣିବା ପାଇଁ। ତ ଏବେ ଆଉ ବହୁତ ଲକ୍ଷ୍ମୀ ପୁରାଣ ବି ମୁଁ ଅଳ୍ପ ପଢ଼ିଛି, କାହିଁକିନା ସକାଳେ ସବୁ କାମ, ତ ସେଥିପାଇଁ ମୁଁ ଅଳ୍ପ ପଢ଼ିଛି। ଆଉ ଭାବୁଛି ଖରାବେଳେ କି ସନ୍ଧ୍ୟାବେଳେ କେତେବେଳେ ପଢ଼ିଦେବି। ତ ଏବେ ମୁଁ ଲଞ୍ଚ ବନେଇବି ଯାଉଛି, ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଆହୁରି ଗଲେ ବହୁତ ଲଙ୍ଗ ହେଇଯିବ। ତ ପୁଣି ଦେଖା ହବ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। Till then, bye bye, take care.